ଦୁର୍ଘଟଣା ତ ଦେଖିଲେ ବନ୍ଧୁ, ଏବେ ଯିବା ସମ୍ବଲପୁର। ଏଠି ଦୁର୍ଘଟଣା ରୋକିବାକୁ ଟାଟା ପାୱାର କେମିତି ବ୍ୟବସ୍ଥା କରିଛି, ଆପଣମାନେ ଦେଖିବା ହୁଅନ୍ତୁ ସ୍ୱଚକ୍ଷୁରେ। ରାସ୍ତା କଡ଼ରେ ରହିଛି ସବଷ୍ଟେସନ ବନ୍ଧୁ। ଏଠି ସବୁବେଳେ ବିଜୁଳି ଦୁର୍ଘଟଣାର ଆଶଙ୍କା ରହିଛି। ଟାଟା ପାୱାର ତାହେଲେ କ'ଣ କରିଛି? ବଡ଼ କାମଟେ କରିଛି ଆଜ୍ଞା। ଖେଳ ସେ କେଡ଼େ ବଡ଼ ସଂସ୍ଥାଟି, ଚାଦର ଖଣ୍ଡେ ସେ ଡେରିଛନ୍ତି ତା ଦେହରେ, କାଳେ କିଏ ବସିଯିବ। ହଁ, କାରଣ ନଙ୍ଘା ସୁରକ୍ଷା ବ୍ୟବସ୍ଥା। ତମକୁ କାଣା କହିବ ହୋ, କେନ୍ତା ଏନ୍ତା ହଉଛ ରେ ବାବୁ? ମାନେ ଉନ୍ନତ ମାନର, ମାନେ ତମର ବୁଦ୍ଧି, ହଁ, 5G ବୁଦ୍ଧି ତମର ନାଇଁ ରାଣ। ତମ ସବୁଜ ରଙ୍ଗର ଚାଦର ଦେଖିକି ଆମ ମାନେ ହୃଦୟ ବି ସବୁଜ ସବୁଜ ହେଇଯାଉଛି। ଏଠି ଆଉ ଦୁର୍ଘଟଣା ହବାର ସାମାନ୍ୟତମ ଏତିକି ଟିକେ ବି ସମ୍ଭାବନା ନାହିଁ। ଲାଜ ଯଦି ମୁହଁରେ ଥାନ୍ତା, ଛିରେ ଛିରେ। ବାହାରନ୍ତୁ ସେଠୁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଖଜୁରୀପଦା ନୂଆ ଗାଁକୁ ଚାଲନ୍ତୁ ଆପଣ। କଳାପଥର ଇଲେକ୍ଟ୍ରିକ୍ ସର୍କଲରେ ଯାଉଥିବା ଇଏ ଯେଉଁ ସବଷ୍ଟେସନ, ୟାକୁ ଆପଣ ଦେଖନ୍ତୁ। ଦେଖନ୍ତୁ କେମିତି ସବଷ୍ଟେସନକୁ ଯତ୍ନର ସହିତ ରଖାଯାଇଛି। ମୋ ବୋଉ, ଆରେ ମୋଟର ଦୁର୍ଘଟଣା ସେ ଆଶଙ୍କା ଶୂନ ଆଜ୍ଞା। ଟାଟା ପାୱାର ବିଷୟରେ ସବୁବେଳେ ଆପଣମାନେ ଭୁଲଭାଲ କଥା ଦେଖେଇକି ଭୁଲଭାଲ କଥା କହିଲେ ହେବ ନାହିଁ। ସେ ମଧ୍ୟ CSR activity କରୁଛନ୍ତି, ସେ ମଧ୍ୟ ଜାତି ପାଇଁ ଚିନ୍ତା କରୁଛନ୍ତି, ସେ ମଧ୍ୟ ପରିବେଶ ସୁରକ୍ଷା କଥା ଚିନ୍ତା କରୁଛନ୍ତି। ଆପଣ କହିବେ କ'ଣ ଚିନ୍ତା କରୁଛନ୍ତି ଦେଖେଇଲ? ମାନେ ବନୀକରଣ ଆଜି ଯାହା ଅଭାବରୁ ଇଏ ପରିବେଶ ଆମର ସାଂଘାତିକ ହେବାକୁ ଯାଉଛି। ଟାଟା ପାୱାର ସେ ପ୍ଲାଣ୍ଟେସନ ମାନେ ବୃକ୍ଷରୋପଣ ଯୋଜନା କରିଛି। ଦେଖିବା ହୁଅନ୍ତୁ ଆପଣମାନେ। ହଁ, ଦେଖିଲେ? ହଁ, ଏଠି ଆଉ ଦୁର୍ଘଟଣା ହେବ ଆଶଙ୍କା ଅଛି, ସମ୍ଭାବନା ଅଛି। ଆଉ ଇଏ ସବଷ୍ଟେସନ ନୁହଁ ତ, ଗୋଟାଏ ପ୍ରକାର ସଂରକ୍ଷିତ ଜଙ୍ଗଲ କହୁଥିଲେ ସରିବନି। ଅଙ୍କ ସର୍ବାଙ୍ଗେ ଜାଦୁ ଆଜ୍ଞା, ମଲମ ନଗେଇବାକୁ ବାଟ ମିଳିବ ନାହିଁ କୋଉଠି, କମ୍ବଳ ଯାକ ବାଳ। ଇଏ ଦୃଶ୍ୟଟି ପଠାଇଛନ୍ତି ଖୋର୍ଦ୍ଧାରୁ ରଞ୍ଜନ ନନ୍ଦ ଭାଇ କାର୍ଯ୍ୟକ୍ରମ ତରଫରୁ। ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଛି ହେ। ବାଲେଶ୍ୱରରେ ଦେଖିଲେ, ସମ୍ବଲପୁରରେ ଦେଖିଲେ, ଖୋର୍ଦ୍ଧାରେ ଦେଖିଲେ, ଏଣିକି ଆମେ ତ ଦେଖେଇଦେଲୁ ଆଜ୍ଞା। ବିଚାର ସରକାର କରିବେ, ନହେଲେ ଆପଣ ଜନତା ଜନାର୍ଦ୍ଦନ କରିବେ।